ମିଟ୍ର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୋଲିସ ଥାନା ଟପ୍ ଥ୍ରୀ ପୋଲିସ ଷ୍ଟେସନ୍ସ ମଧ୍ୟରେ ଫିଚର ହେଇଛି। ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି। ଏବଂ SHO ଆମର ଯିଏ IIC ଅଛନ୍ତି, ସିଏ DG and IG କନଫରେନ୍ସରେ ଯାଇକି ସେ ଆୱାର୍ଡ଼ଟା ମାନ୍ୟବର ଗୃହମନ୍ତ୍ରୀଙ୍କ ଠାରୁ ରିସିଭ୍ କରିବେ। ଯେଉଁ ବେଷ୍ଟ ପୋଲିସ ଷ୍ଟେସନର ଦୁଇଟା ପ୍ରାଇମେରଲି କ୍ରାଇଟେରିଆ ରହେ। ଗୋଟେ ହେଉଛି ଇନଭେଷ୍ଟିଗେସନ୍, କ୍ରାଇମ୍ ଡିଟେକ୍ସନ୍, ଓଭରଅଲ୍ ପୋଲିସର ପରଫର୍ମାନ୍ସକୁ ନେଇକି ଥାଏ। ଆଉ ଗୋଟେ ଥାଏ ଯେଉଁଟାକି ସର୍ଭେ ବେସ୍ ଥାଏ, ଯେଉଁଟାକି ଆମର ଯେଉଁ ଲୋକ ରହିଛନ୍ତି, ପାଟପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କର ଜେନେରାଲ ଫିଡ଼ବ୍ୟାକ୍କୁ ନେଇକି, ତାଙ୍କର ମତାମତକୁ ନେଇକି ସେଇଟା ରେକର୍ଡ଼ କରାଯାଏ। ତ ଏଇ ପ୍ରୋସେସଟା ଅଲମୋଷ୍ଟ ଗୋଟେ ବର୍ଷର ପ୍ରୋସେସ୍ ଥିଲା। ଏଣ୍ଟାୟାର ପ୍ରୋସେସ୍ ସରିଲା ପରେ ପାଟପୁର ଥାନାକୁ ରେକଗ୍ନାଇଜ୍ କରାଯାଇଛି ଏବଂ ଏଇଟା ଆମର ଜିଲ୍ଲା ପୋଲିସ ଏବଂ ରାଜ୍ୟ ପୋଲିସ ପାଇଁ ଏକ ଗୋଟେ ଗୌରବର ବିଷୟ। ତେଣୁ ଆମେ ଓଡ଼ିଶା ପୋଲିସ ଏବଂ ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆସନ୍ତା ବର୍ଷ
ନିଶ୍ଚିତ ରୂପରେ। ଦେଖନ୍ତୁ, ଏ ବର୍ଷ ବି ମଧ୍ୟ ଧରାକୋଟ ପୋଲିସ ଥାନା ବି ପାର୍ଟିସିପେଟ୍ କରିଥିଲା ଏ ପର୍ଟିକୁଲାର ଇଭେଣ୍ଟରେ। ତ ଆଗକୁ ମଧ୍ୟ ଏଇ ଯେଉଁ ଆଚିଭମେଣ୍ଟଟା ଅଛି, ସେଇଟା ବି ମଧ୍ୟ ପ୍ରେରିତ କରିବ, ଇନ୍ସପାୟାର କରିବ ଅନ୍ୟ ଥାନାମାନଙ୍କୁ। ଇଭେନ୍ ଅନ୍ୟ ଜିଲ୍ଲାରେ ଯେଉଁ ଥାନାମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ। ଆଣ୍ଡ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ ଏଗେନ୍ ଆର ବର୍ଷକୁ ଆଉ ଗୋଟେ ପୋଲିସ ଷ୍ଟେସନ ସେମିତି ମଧ୍ୟ ଫିଚର କରୁ ଏଇ ଲିଷ୍ଟରେ।
ସାର୍, ଆଉ
ଦେଖନ୍ତୁ, କେଉଁ ବି କିଛି ବି ଗ୍ରିଭାନ୍ସ ଆସୁଛି, ସେଟାକୁ ନିଶ୍ଚିତ ରୂପରେ ପୁଲିସ ପାଖକୁ ଡାଇରେକ୍ଟଲି ପହଞ୍ଚାଇବା ପାଇଁ ସେଟା ଚେଷ୍ଟା ରହିବ। ଇଭେନ୍ ମୁଁ ବି ମୋର CUG ଯେଉଁଟା ଫୋନ୍ ଅଛି, ଅଫିସିଆଲ ଫୋନ୍ ଅଛି, ସବୁବେଳେ ସେଟା ମୋ ପାଖରେ ରଖିଥାଏ। ତେଣୁ କେବେ ବି କେଉଁ ବି ଆମର ଅଞ୍ଚଳର ବାସୀମାନଙ୍କୁ କାହାକୁ କିଛି ଅସୁବିଧା ଫେସ୍ କଲେ, ସେମାନେ ଡାଇରେକ୍ଟଲି ମଧ୍ୟ ମୋତେ କଲ୍ କରିକି ଜଣାଇ ପାରିବେ। ତେଣୁ ଆମର ସବୁବେଳେ ସଫିସିଏଣ୍ଟ ଚେଷ୍ଟା ରହିବ ଯେ ଆମେ କେମିତି ପବ୍ଲିକ୍ ପାଖକୁ, କମ୍ୟୁନିଟି ପାଖକୁ ଡାଇରେକ୍ଟଲି ପହଞ୍ଚି ପାରିବୁ ଏବଂ ତାଙ୍କ ଗ୍ରିଭାନ୍ସେସ୍ ଶୁଣିପାରିବୁ। ତା ଛଡ଼ା ଯେଉଁମାନେ ବି ଇଲିଗାଲ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ ରହୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଦରକାର ପଡ଼ିଲେ ତାଙ୍କର ପ୍ରପର୍ଟି ବି ମଧ୍ୟ ସିଜର୍ କରିବୁ। ତେଣୁ ସେ ଦିଗରେ ଆମର ପ୍ରୟାସ ରହିବ, ଚେଷ୍ଟା ରହିବ। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଅଛି ଯେ ମିଡ଼ିଆ ଭାଇମାନଙ୍କୁ ବି ଯେଉଁ ଖବର ଆସୁଛି, ସେଇଟା ବି ଆମ ପାଖକୁ ଇମିଡ଼ିଏଟଲି ପହଞ୍ଚାନ୍ତୁ।
ମେନ୍ ଷ୍ଟ୍ରିମ୍କୁ
ପରେ ଏବେ ବି ମଧ୍ୟ ଆମର ଚେଷ୍ଟା ଚାଲିଛି। ଏବେ ରିସେଣ୍ଟଲି ମଧ୍ୟ କିଛି ମିଟିଂସ୍ କଣ୍ଡକ୍ଟ କରାଯାଇଛି, ଯେଉଁଥିରେ କି ଆମେ ସରପଞ୍ଚ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଡାକିକି ଏବଂ ତାଙ୍କୁ ଏଙ୍ଗେଜ୍ କରୁଛୁ ଏ ପ୍ରୋସେସ୍ରେ ଯେ ସେମାନେ ସେ ଯେଉଁ ଇଲିଗାଲ୍ ଆକ୍ଟିଭିଟିସ୍ ଗୁଡ଼ା ଛାଡ଼ିକି ଆମର ନର୍ମାଲ୍ ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଜଏନ୍ କରନ୍ତୁ। ଯେଉଁ ମେନ୍ ଷ୍ଟ୍ରିମ୍ ଜବ୍ସ ଅଛି କି କାମ ଅଛି, ସେ ଦିଗରେ ସେମାନେ ପ୍ରୟାସ କରନ୍ତୁ। ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି ମଧ୍ୟ ଆମେ ରେଗୁଲାର ବେସିସ୍ରେ କୋଅର୍ଡ଼ିନେଟ୍ କରୁଛୁ, କୋଅପରେଟ୍ କରୁଛୁ ଯେ ସେମାନଙ୍କୁ ମଧ୍ୟ କେମିତି ତାଙ୍କର ଥଇଥାନ ମଧ୍ୟ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ।
ତଥାପି ଯଦି କିଏ
ଆମେ ଆକ୍ସନ୍ ନେବୁ ଆଉ। Thank you.
Thank you sir.